ଶିବମ୍।
ବୈତରଣୀ ନଦୀ ମଧ୍ୟରେ ବିରାଟକାୟ ଶିବ ଲିଙ୍ଗ ଆବିର୍ଭାବ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଆନନ୍ଦପୁର ଗ୍ରାମ ପଞ୍ଚାୟତ ସ୍ଥିତ ବୈତରଣୀ ନଦୀ ସିଦ୍ଧେଶ୍ଵର ଘାଟରେ ନଦୀ ମଧ୍ୟରେ ବିରାଟକାୟ ଶିବ ଲିଙ୍ଗ ଆବିର୍ଭାବ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ବିରାଟକାୟ ଶିବ ଲିଙ୍ଗ ଦେଖିବାକୁ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତର ଲୋକେ ଭିଡ଼ ଜମାଇଛନ୍ତି। ଶଙ୍ଖ, ହୁଳୁହୁଳି, ହରିବୋଲ ଧ୍ୱନିରେ ପରିବେଶ ପ୍ରକମ୍ପିତ ହୋଇ ଉଠୁଥିଲା। ଭକ୍ତିରେ ମା ମାଉସୀମାନେ ଦୀପ ଜଳାଇ ଶିବ ଲିଙ୍ଗ ଉପରେ ପାଣି ଢାଳି ମନସ୍କାମନା ପୂରଣ ହେଉ ବୋଲି କହି ଆନନ୍ଦରେ ବିଭୋର ହୋଇ ଉଠୁଥିଲେ। ପ୍ରକାଶ ଥାଉ କି ଏହି ଅଞ୍ଚଳର ପୂର୍ବପୁରୁଷମାନଙ୍କଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସ୍ନାନ ପୂର୍ଣ୍ଣିମା ଦିନ ଏହି ପବିତ୍ର ଜଳରେ ଡୁବ ମାରି ପୁଣ୍ୟ ଅର୍ଜନ କରିବାର ବିଶ୍ୱାସ ରହିଛି। ଏହି ପୁଣ୍ୟ ବୈତରଣୀ ସ୍ଥାନଟି ମନ୍ଦିର ମାଳିନୀ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏପରି ଧାର୍ମିକ ସ୍ଥଳରେ ବୃହତ୍ ଜଳରାଶି ମଧ୍ୟରୁ ବିରାଟକାୟ ଶିବ ଲିଙ୍ଗ ଆବିର୍ଭାବ ହୋଇଥିବାରୁ ଏଠାକାର ଜନସାଧାରଣମାନେ ଆନନ୍ଦରେ ବିଭୋର ହୋଇଯାଇଥିଲେ। ଏଠାକାର ମନ୍ଦିରରେ ଥିବା ସେବାୟତମାନେ କହିଛନ୍ତି, ଯଦି ପ୍ରଶାସନ ଏହି ଶିବ ଲିଙ୍ଗର ନବକଳେବର କରନ୍ତେ, ତେବେ ପ୍ରଶାସନ ନିକଟରେ ଚିରଋଣୀ ରୁହନ୍ତେ।
ଆବିର୍ଭାବ ହେଲା ଜାଗର ଦିନ ଭୋରୁ ଭୋରୁ। ଆମେ ମନ୍ଦିର ପାଖରୁ ଯେତେବେଳେ ଦେଖିଲୁ ନଦୀ ମଝିରେ କଳା କଳା କିଛି ଅଂଶ ଦେଖାଯାଉଛି, କେବେ ଦେଖାଯାଏନି। ସେଠୁ ଆମେ ମନରେ ସନ୍ଦେହ ହେଲା। ସେଠୁ ଆମେ ନଦୀ ଭିତରକୁ ଆସିଲୁ। ଦେଖିଲା ପରେ ମହାପ୍ରଭୁଙ୍କର କିଛି ଅଂଶ ଦେଖାଯାଉଥିଲା, ଉପରର କିଛି ଅଂଶ ଦେଖାଯାଉଥିଲା। ତାପରେ ଆମେ ବାଲି ଖୋଳିଲା ପରେ ମହାପ୍ରଭୁଙ୍କର ଅର୍ଦ୍ଧେକ ଅଂଶ ବାହାରିଲା, ଆଉ ଅର୍ଦ୍ଧେକ ଅଂଶ ଆମେ ଖୋଳି ପାରୁନୁ। ଯଦି ପ୍ରଶାସନ ଆ ପ୍ରତି ଦୃଷ୍ଟି ଦିଏ, ତାହେଲେ ଏହି ଶିବ ଲିଙ୍ଗ ଯାଇକି ଆମ ସିଦ୍ଧେଶ୍ୱର ମହାପ୍ରଭୁଙ୍କ ପାଖରେ ଅବସ୍ଥାପିତ ହେବ। ମୁଖ୍ୟ କାରଣ ଏଇ ଯେ ଇଏ ହେଉଛି ବୈତରଣୀର ଶେଷ ଶୈବପୀଠ। ବୈତରଣୀର ଶେଷ ଶୈବପୀଠ ହେଉଛନ୍ତି ସିଦ୍ଧନାଥ ମହାପ୍ରଭୁ। ସିଦ୍ଧନାଥ ମହାପ୍ରଭୁ ଆଉ ବିଷ୍ଣୁ ହରିହର ଏଠି ଏକ ଆତ୍ମା ଏଇଠି ରହିଛନ୍ତି। ବୈତରଣୀର ଜଳ କେବଳ ଏଇ ସିଦ୍ଧେଶ୍ୱର ଘାଟରେ ପବିତ୍ର। କାହିଁକି ନା ବିଷ୍ଣୁଙ୍କ ପୁଅ ପ୍ରଦ୍ୟୁମ୍ନ ଏଠି ତପସ୍ୟା କରିଥିବାରୁ ନଦୀ ସିଧା ଆସିକି ଋଷିଙ୍କ ତପସ୍ୟା ଭଙ୍ଗ ନ ହେବା ପାଇଁ ନଦୀ ମନକୁ ମନ ଉତ୍ତରମୁଖା ହେଇଛି। ସେଥିପାଇଁ ପଞ୍ଚତୀର୍ଥରୁ ଗୋଟେ ତୀର୍ଥ ହେଉଛି ଆମର ସିଦ୍ଧନାଥ। ଆମର ଯୋଉ ବୈତରଣୀ ନଦୀ ଅଛି, ସିଦ୍ଧନାଥ ମହାପ୍ରଭୁ ଅଛନ୍ତି, ଉତ୍ତର ବାହିନୀ ଘାଟ, ଏଇଥିପାଇଁ ଗୋଟେ ପଞ୍ଚତୀର୍ଥ ହେଇଛି। ତାପରେ ମାହାତ୍ମ୍ୟ ହଉଛି ଆପଣ 7 ଥର ପୁରୀ ଯିବା ଯା, ଥରେ ରସିକା ଗଡ଼ି ଆସିବା ସେଇବା। 33 କୋଟି ଦେବତା, 56 କୋଟି ଜୀବ, 33 କୋଟି ଦେବତା, 56 କୋଟି ଜୀବ, 33 କୋଟି ଦେବତା। 33 କୋଟି ଦେବତାରୁ କେବଳ ଲୋକନାଥ ଏଠି ନାହାନ୍ତି, ଆଉ ଅନେକ 33 କୋଟିରୁ ଯୋଉ ଗୋଟିଏ କମ ଲୋକନାଥ, ସବୁ ଦେବାଦେବୀ ଏଠି ଅଛନ୍ତି। କିନ୍ତୁ ପ୍ରଭୁଙ୍କ ମହିମା ବୋଲି ଆସ୍ତେ ଆସ୍ତେ ସବୁ ବାହାରୁଛନ୍ତି। ଆମେ କିଛି ନୁହେଁ, ଆମେ ପ୍ରଭୁଙ୍କ ଆଶ୍ରିତ। ସେ ପ୍ରଭୁଙ୍କ ଦୟାରେ ଯଦି ସିଏ କିଛି ଚାହିଁବେ କିଛି ହେଇପାରିବ।